ବୁବୁ ପାଇଁ ପ୍ୟାଣ୍ଟ ହେଇଗଲା, କ୍ରିଷ୍ଣା ପାଇଁ ନେବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର, 25 ତାରିଖ, ଏପ୍ରିଲ 25 ତାରିଖ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ସକାଳୁ ସକାଳୁ ଆମର ଘରେ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ତ ବୁବୁର ଏଇଠି ଅନଲାଇନ୍ କ୍ଲାସ୍ ଚାଲିଛି, ସେ ବସିକି କ୍ଲାସ୍ କରୁଛି। ଏଇଠି ହଜବ୍ୟାଣ୍ଡ ବ୍ରେକଫାଷ୍ଟ କରିସାରିଲେଣି। ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ କରୁଛନ୍ତି। ତ ନ୍ୟୁଜ୍ ଦେଖୁଥିଲେ। କ୍ରିଷ୍ଣା ଉଠିଗଲାଣି, ବ୍ରସ୍ କରିକି ଖାଉଛି। ତ ତାର ବିରିୟାନୀ ଟିକେ ଥିଲା କାଲିର, ତାକୁ ମୁଁ ଗରମ କରିଦେଇଛି, ସେ ଟିକେ ବସିକି ଖାଉଛି। ଆଉ ମୁଁ ଏଠି ବ୍ରେକଫାଷ୍ଟ କରିବାକୁ ନେଇକି ଆସିଛି। ବ୍ରେକଫାଷ୍ଟରେ ପରଠା ଆଉ ଆମର ଆଳୁ ତରକାରୀ ହେଇଛି। ତ ଆମେ ଟିକେ ମାର୍କେଟ ଯିବାକୁ ବାହାରିଛୁ। ବୁବୁ ତ କ୍ଲାସ୍ କରୁଛି, କ୍ରିଷ୍ଣା ବି ବସିକି ପାଠ ପଢ଼ୁଥିଲା ଉଠିକି। କ୍ରିଷ୍ଣା, କ୍ରିଷ୍ଣା, ଆ କବାଟଟା ଦେଇଦେବୁ ଟିକେ। କ୍ରିଷ୍ଣା ଏଠି ବସିକି ତାର ଷ୍ଟଡି ଟେବୁଲରେ ବସିକି ପାଠ ପଢ଼ୁଥିଲା। ଆସ ଆସ ବାବା ଆସ। ତ ଏଇଠି ଆମେ ବୁବୁ ସ୍କୁଲକୁ ଆସିଛୁ। ତାର ସ୍କୁଲ ଫି ଦେବାର ଥିଲା, ତ ଆସିଛୁ ଏଠିକି। ହଜବ୍ୟାଣ୍ଡ ଲାଇନରେ ଲାଗିଛନ୍ତି ଫି ଦେବା ପାଇଁ।
2000 ହେଲା।
ଆଁ?
2000।
ନାଇନ୍ କ୍ଲାସ୍ର।
1875 ଥିଲା।
କ୍ଲାସ୍ ନାଇନ୍ରେ କେତେ ଥିଲା ସାର୍?
ଆଜ୍ଞା।
କ୍ଲାସ୍ ନାଇନ୍ ପାଇଁ 1800।
20% ଡିସକାଉଣ୍ଟ।
ତ ବୁବୁର ଫିସ୍ ବନ୍ଧା ହେଇଗଲା। ଯିବା ଏଥର ମାର୍କେଟ।
2164।
2164। ବୁବୁ ପାଇଁ ପ୍ୟାଣ୍ଟ ହେଇଗଲା, କ୍ରିଷ୍ଣା ପାଇଁ ନେବା। ନେଲ ବୋଟଲଟା ଗୋଟେ ନିଅ। କୋଉଟା କୋଉଟା ଭଲ ଲାଗୁଛି କ୍ରିଷ୍ଣା ପାଇଁ?
ଗନେଟ୍।
ଚୁନାଟେ ହେଇଛି। କେତେ ଟଙ୍କା ଏଟା?
70 ଟଙ୍କା।
କେଡ଼ିଟେ ହେଇଛି ଦେଖୁନ, ଟୁମାଟେ। ଷ୍ଟାଇଲର ବୋଟଲ ସବୁ ହେଇଛି। ତମେ ନିଅ ଗୋଟେ ମ, ସେ ଛାଡ଼।
କୋଉଠି ଦେଖୁନ।
ପୁରା ସେଟ୍ଟା ନହେଲେ ନବ ଯଦି। ଗୋଟେ ଆଉ ଏଇଟା ନବ?
ସେଇଟା କଣ କରିବି?
ଏଇଟା କେତେ ପଡ଼ୁଛି?
ସାର୍, ଏଇଟା କଣ କରିବେ?
ଆଉ ନହେଲେ ବଡ଼ ବୋଟଲ ନ, ଛୋଟ ବୋଟଲ ଯେମିତି ଦେଖିକି କୋଉଟା ଗୋଟେ ନିଅ।
1 ଲିଟର ଧରିବ।
ହଁ, ଏଇଟା 1 ଲିଟର ନା ଆଉ କଣ?
128।
1 ଲିଟର ଧରିବ।
95, 128 ଟଙ୍କା।
ଜିନିଷ କିଣା ସରିଗଲା, ତ ଏଠି ବିଲ୍ ପେମେଣ୍ଟ ହେଉଛି। ଟାଇମ୍ 1 ହେଲାଣି। ମୁଁ ଆସିକି ଏବେ ଘରେ ପହଞ୍ଚୁଛି ସବୁ ଜିନିଷ ନେଇକି। ଆଉ ରୋଷେଇ କରାହେଇନି, ରୋଷେଇ ଅଛି କରିବି। ଖାଇଲା ବେଳକୁ କେତେ ସମୟ ହେବ। ତ ପିଲାମାନଙ୍କ ପାଇଁ କିଛି ପ୍ୟାଣ୍ଟ ଫ୍ୟାଣ୍ଟ, ମୋ ପାଇଁ ଗୋଟେ ଲେଗିଙ୍ଗସଟେ, କୁର୍ତ୍ତୀଟେ ଆଉ ଗୋଟେ ସ୍ଲିପରଟେ, ଏମିତି ସବୁ ଛୋଟ ଛୋଟ ଜିନିଷ ଥିଲା, ସବୁ ନେଇକି ଆସିଛୁ। ଏଇଟା ଗୋଟେ ହଜବ୍ୟାଣ୍ଡଙ୍କର ସ୍ଲିପରଟା ଛିଣ୍ଡି ଯାଇଥିଲା, ତ ସ୍ଲିପରଟେ, ଏ ୱାଟର ବଟଲ୍ ଦୁଇଟା। ଆଉ ଏଠି ଅଛି ସବୁ ପିଲାମାନଙ୍କର ଡ୍ରେସ୍। ବାହାର କଲ ସେ ପଛେ ପଛେ ଦେଖିବ। ଏ କ'ଣ ଦିଶୁଛି ରେ? ଗନ୍ଧିଆ ଗନ୍ଧିଆ କଲର୍ଟା। ବୁବୁର ଏ ପ୍ୟାଣ୍ଟଟା, ବୁବୁର ଗୋଟେ ପ୍ୟାଣ୍ଟଟେ। ଏ ଦୁଇଟାଙ୍କ ସେମ୍ ପ୍ୟାଣ୍ଟଟା କିରେ ପୁଅ?
ଆଉ
ଦୁଇଟାଙ୍କ ସେମ୍ ପ୍ୟାଣ୍ଟର।
ସଦାବେଳେ ଦେଖିଲା ବେଳକୁ କେମିତି ମିଷ୍ଟେକ୍ ହେଇଯାଉଛି ନା ତମର?
ହଁ।
କିନ୍ତୁ ଠିକ୍ ରହୁଛି।
ଏଁ? ଏଇ ଲେଗିଙ୍ଗସଟା, ଏଇ କୁର୍ତ୍ତୀଟା ମୋର। ଆଉ ଏଇଟା ଗାଧେଇବା ପାଇଁ ଏ ଲେଗିଙ୍ଗସଟା ମୋର।
ଗାଧେଇବା ପାଇଁ ଲେଗିଙ୍ଗସଟା।
ଆଉ ଏଇଟା ତମେ ଏଇଟା ଗାଧେଇବ।
ଲୋଫା।
ଯେଉଁ ଲୋଫାଟା, ସେଇଟା ସବୁ ନେଇକି ଆସିଲି।
ସରିଲାଣି ତ ଏବେ ଯାକେ।
ତ ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ମୋର ରୋଷେଇ କରିବା ଆରମ୍ଭ କରିଦେଇଛି। ଏଠି ଭାତ ବସିଛି, ଆଉ ଏଇଟା ଡାଲିରେ ସିଟି ଆସିଲାଣି। ଆଉ ଏଠି ମୋର ଅଣ୍ଡା ତରକାରୀ ହେବ। ଅଣ୍ଡା ସିଝେଇକି ଟିକେ ଫ୍ରାଏ କରିଦେଇଛି। କ୍ରିଷ୍ଣା ଗାଧେଇନି, ତାକୁ ଟିକେ ତେଲ ଲଗେଇଦେଲେ ସେ ଗାଧେଇବ। ଆହ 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 ଆହ, ସେ ବାଥରୁମ୍ ଚା। ତ ଏଠି ମୋର ଡାଲି ଫୁଟା ହେଇଯାଇଛି ଆଉ ଅଣ୍ଡା ତରକାରୀ ବି ହେଇଯାଇଛି। ତ ଏବେ ଲଞ୍ଚ କରିବା। ଟାଇମ୍ 2:10 ହେଲାଣି। ବାବୁ ଆମର ଆସିଲେଣି ହେରି ମାର୍କେଟରୁ। ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ଦେଇଛି। ତ ଚାଲନ୍ତୁ ମିଶିକି ଖାଇବା। ଏଇଟା ମୋର ଲଞ୍ଚ, ବାଇଗଣ, ଆଳୁ, ଟମାଟୋ ଭଜା।
ତା ସାଙ୍ଗରେ ଭାତ, ଡାଲି, ଦହି। ଆଉ ପିଲାମାନେ ସବୁ ଭାତ, ଡାଲି, ଅଣ୍ଡା ତରକାରୀ ସବୁ ଖାଉଛନ୍ତି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ଆଉ ପିଲାମାନଙ୍କର ପଢ଼ାପଢ଼ି ଚାଲିଛି। ତ ବୁବୁ ବସିକି ଏଠି ପାଠ ପଢ଼ୁଛି। ହଜବେଣ୍ଡ ଯାଇଥିଲେ ମାର୍କେଟ, ପରିବା ନେଇକି ଆସିଛନ୍ତି, ସବୁ ରଖିଛନ୍ତି, ତାକୁ ସଜେଇକି ରଖିବି। ହଜବେଣ୍ଡଙ୍କର ରାତିରେ ଡ୍ୟୁଟି ଅଛି, ତ ମୁଁ ଏଠି ତାଙ୍କ ପାଇଁ ତରକାରୀ କରୁଛି। ତରକାରୀରେ ଆଜି ଭେଣ୍ଡି ଭଜା ହେଉଛି ଆଉ ସକାଳର ଅଣ୍ଡା ତରକାରୀ ଟିକେ ଥିଲା, ତ ପିଲାମାନଙ୍କ ପାଇଁ ହେଇଯିବ। ତ ଭଜାଟା କରିକି ତାଙ୍କୁ ଟିକେ ଟିଫିନ୍ ପ୍ୟାକ୍ କରିକି ଦେଇଦିଏ, ସେ ନେଇକି ଡ୍ୟୁଟି ଯିବେ। ଭଜା ତ ହେଇଗଲାଣି, ତ ରୁଟି ଦୁଇଟା ବନାଉଛି। ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ ହେଇଗଲା। ବଟଲ ମ୍ୟାଚ୍ ହେଉଛି।
भाई, कितना बड़े बड़े लोग हैं भाई।
ଯା। କ୍ରିଷ୍ଣା ତା ସାଙ୍ଗ ଆସିଛି, ଖେଳୁଛନ୍ତି। ବୁବୁ ବି ତାଙ୍କ ସାଙ୍ଗରେ ଖେଳୁଛି। ତ ଏଠି ମୁଁ ପରିବା ଗୁଡ଼ାକ ରଖିଦେଉଛି। ମୁଁ ରୋଷେଇ କଲା ଭିତରେ ପରିବା ଗୁଡ଼ାକ ଆଣିକି ରଖିଥିଲି, ତ ଥୁଆ ହେଇନଥିଲା। ଆଜି ପାଇଁ ଏତିକି, ବାଏ।